ପାରିବାରିକ ହିଂସା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପାରିବାରିକ ହିଂସାର ଶିକାର ମହିଳାଙ୍କୁ ସହାୟତା ଲାଗି ଆସନ୍ତା ୬ ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏହାସହ ପାରିବାରିକ ହିଂସା ଆଇନର କାର୍ଯ୍ୟକାରିତା ଲାଗି କେନ୍ଦ୍ର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସମସ୍ତ କ୍ଷେତ୍ରରେ ଆଇନର ସଫଳ କାର୍ଯ୍ୟକାରିତା ଦିଗରେ ଯତ୍ନବାନ ହେବା ଲାଗି ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଦେଇଛନ୍ତି। ୨ ଦଶନ୍ଧିରୁ ଅଧିକ କାଳ ଧରି ଏହି ଆଇନ ରହିଥିଲେ ବି ଏହି ଆଇନର କାର୍ଯ୍ୟକାରିତା ସଫଳ ଭାବେ ପ୍ରତିଫଳିତ ହୋଇପାରି ନାହିଁ ବୋଲି କହିଛନ୍ତି ଅଦାଲତ। ଗତ ମେ ୨୦ ତାରିଖରେ ଜଷ୍ଟିସ୍ ବି.ଭି. ନାଗରତ୍ନା ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦେଇଥିଲେ। ସୁପ୍ରିମକୋର୍ଟ ଯେଉଁ ୭ଟି ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ିକ ହେଲା ସୁରକ୍ଷା ଅଧିକାରୀଙ୍କୁ ଚିହ୍ନଟ କରିବା ସହ ସେମାନଙ୍କୁ ନିଯୁକ୍ତି ଦେବା, ଆସନ୍ତା ୬ ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବା, ପାରିବାରିକ ହିଂସା ପୀଡ଼ିତଙ୍କ ଲାଗି ରହିଥିବା ବ୍ୟବସ୍ଥା ନେଇ ସଚେତନ କରିବା, ପାରିବାରିକ ହିଂସା ଆଇନର ଧାରା ୧୧ର ସଫଳ କାର୍ଯ୍ୟକାରିତା, ପାରିବାରିକ ହିଂସା ପୀଡ଼ିତଙ୍କ ଲାଗି ମାଗଣା ଆଇନ ସୁବିଧା, ରାଜ୍ୟ ଓ ଜିଲ୍ଲା ସ୍ତରରେ ସଦସ୍ୟ ସଚିବମାନଙ୍କ ଭୂମିକାର ଗୁରୁତ୍ୱ, ପୀଡ଼ିତାଙ୍କ ଲାଗି ଆଶ୍ରୟସ୍ଥଳୀ ବ୍ୟବସ୍ଥାକୁ ସୁଗମ କରିବା। ଏବେ ଆସନ୍ତୁ ନଜର ପକାଇବା ୭ଟି ଗାଇଡଲାଇନ୍ ଉପରେ। ସୁରକ୍ଷା ଅଧିକାରୀଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କୁ ନିଯୁକ୍ତି ଦେବା, ଇଏ ହେଉଛି ପ୍ରଥମ କଥା। ଏଭଳି ୭ଟି ଗାଇଡଲାଇନ୍ ଉପରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦ୍ୱିତୀୟ ଗାଇଡଲାଇନ୍ଟି ହେଉଛି ୬ ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବା। ତୃତୀୟ, ପାରିବାରିକ ହିଂସା ପୀଡ଼ିତଙ୍କ ଲାଗି ରହିଥିବା ବ୍ୟବସ୍ଥା ନେଇ ସଚେତନତା। ଚତୁର୍ଥ, ପାରିବାରିକ ହିଂସା ଆଇନର ସଫଳ କାର୍ଯ୍ୟକାରିତା। ପଞ୍ଚମ, ପାରିବାରିକ ହିଂସା ପୀଡ଼ିତଙ୍କ ଲାଗି ମାଗଣା ଆଇନ ସୁବିଧା। ଷଷ୍ଠ, ରାଜ୍ୟ ଓ ଜିଲ୍ଲା ସ୍ତରରେ ସଦସ୍ୟ ସଚିବମାନଙ୍କ ଭୂମିକାର ଗୁରୁତ୍ୱ। ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କର ସପ୍ତମ ଗାଇଡଲାଇନଟି ହେଉଛି ପୀଡ଼ିତାଙ୍କ ଲାଗି ଆଶ୍ରୟସ୍ଥଳୀ ବ୍ୟବସ୍ଥା।